ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ହୀରାକୁଦ ଡ୍ୟାମ୍ ପାଇଁ ବିସ୍ଥାପିତ 24 ପରିବାର ଯାଯାବର ଜୀବନ ବିତାଉଛନ୍ତି। ଏମାନଙ୍କ ପ୍ରକୃତ ଘର ହୀରାକୁଦର ଜଲବୁଡ଼ି ଗାଁ। ବୌଦ୍ଧ ପଥରାବନ୍ଧ ଗାଁ ନିକଟରେ ତାଳ ବରଡ଼ାର କୁଡ଼ିଆ କରି ରହୁଥିଲେ ମାନେ। ପରେ ପ୍ରଶାସନ ପକ୍ଷରୁ ଜମି ଯୋଗାଇ ଦିଆଯାଇଥିଲେ ବି ଭୟରେ ସେଠି ପାଦ ପକାଉନାହାନ୍ତି ଲୋକେ। ଦୁଷ୍ଟ ଶକ୍ତି ଓ ଗୁଣି ଗାରେଡ଼ିର ଛାୟା ଥିବା ଅଭିଯୋଗ କରି ଯାଯାବର ଜୀବନ ବିତାଉଛନ୍ତି ଲୋକମାନେ। ଦୁଷ୍ଟ ଶକ୍ତିର ପ୍ରଭାବ ଯୋଗୁଁ କେତେ ଜଣଙ୍କର ଜୀବନ ଗଲାଣି ବୋଲି ଲୋକଙ୍କର ଏହି ବିଶ୍ୱାସ ରହିଛି। ଅଜବ ଅଜବ ଶବ୍ଦ ବି ଶୁଣନ୍ତି ବୋଲି ଯାଯାବର ଜୀବନ ବିତାଉଥିବା ଏହି ଲୋକମାନେ କହିଛନ୍ତି।
କିଏ ମାଗ ସାପ, ଇଏ ମାଗ ମାଛ ବୋଲିଦେଲେ, ମାଗ ସାପ ବୋଇଲେ ଏନେ ତ ଆଜ୍ଞା 4 ଦିନ ନାଇଁ ଯାଉଛେ, ମରି ଯାଉଛନ୍ତି। ବର୍ଷେ ପଡ଼େଇକିରି ତ ସେଟା ହେଇଯାଉଛେ ବୋଲିକି ସବୁ ଡରିକି ନାଇଁ ଯିବାକୁ ନାଇଁ ରହିବା। ନାଇଁ ରହୁଥିଲେ ଆଗ ଗାଁ ଲୋକ ରହୁଥିଲେ କି ନାଇଁ ରହୁଥିଲେ ସେଟା କହି ନାଇଁ ପାରେନି ମୁଇଁ। ନାଇଁ, ଗାଁ ଲୋକ ତ ଆଜ୍ଞା ହେନ୍ତା ହଉଛନ୍ ବୋଲିକି ତ ସେମାନେ ଯିବା ଲାଗି ସବୁ ଡରୁଛନ୍।
ହେନେ କାହିଁ ଯେ ନାଇଁ ରହିଲେ, ହେତେ ଲୋକ ମାଛ ମାରିଗଲେ ଗୁଡ଼ପଡ଼ାରେ ଜଣେ ନଷ୍ଟ ହେଇଯାଇଛି ପିଲାଟେ, ଦୁଇଟା ବାପ। ତା ଯୋଉ ହେନୁ ଡରିକିନା ତ ଆମେ ଯାଉନୁ। ହିଆଡ଼େ ମାଛ କଙ୍କଡ଼ା ମାରି ଯାଉଛୁ, ମାଗ କରିଦେଲେ ଏଠି ଗୋଟେ ବେଙ୍ଗ ସାପ ସବୁ ବାହାରିକି ଡରିକି ମରି ଯାଉଛନ୍ତି।
ସେମାନଙ୍କୁ ପ୍ରଶାସନ ଦେଇଛି 4 ଡିସମିଲ ଜାଗା ଖମସିରି ଗୁଡ଼ିରେ। ସେଠି ଦେବୀ ଅଛନ୍ତି ବୋଲି ସେମାନେ ଯାଉନାହାନ୍ତି। ଏଇଠି ଦେଲେ ଭଲ ହୁଅନ୍ତା ବୋଲି ସେମାନେ କହୁଛନ୍ତି। ପ୍ରଶାସନ ସହିତ କଥା ହେଇ, ତାଙ୍କର ସହିତ ଆଲୋଚନା କରି ଏଠି କିମ୍ବା ସେଠି ଗୋଟେ ରହିବା ପାଇଁ ସୁବିଧା କଲେ ଭଲ ହେବ।
ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଘରଡିହ 4 4 ଡିସମିଲ ସମସ୍ତଙ୍କୁ ସବୁ ପରିବାରଙ୍କୁ ଦିଆହେଇଛି। ସେମାନଙ୍କୁ ବାରମ୍ବାର କହିଲେ ମଧ୍ୟ ସେଠିକି ସେମାନେ ଯିବା ପାଇଁ ରାଜି ନାହାନ୍ତି। ତେଣୁ ପ୍ରଶାସନ ତରଫରୁ ଆମେ ଆଉ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ କହୁଛୁ, ତାଙ୍କୁ ଘର ଦେବୁ, ତାଙ୍କୁ ସେଠି ସୁବିଧା ରଖିବୁ। ସେ ରାଜି ହେଉନାହାନ୍ତି ସେଠିକି ଯିବା ପାଇଁ।
ଉଦିତ ନାଗ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଉଦିତ, ଲୋକଙ୍କର ଅନ୍ଧବିଶ୍ୱାସ ଯୋଗୁଁ ସେମାନେ ଯାଯାବର ଜୀବନ ବିତାଉଛନ୍ତି। ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଜମି ଯୋଗାଇ ଦିଆଯାଇଛି, କିନ୍ତୁ ଭୟରେ ସେଠି ସେମାନେ ପାଦ ପକାଉନାହାନ୍ତି। ସେମାନଙ୍କ ମନରୁ ଏଇ ଅନ୍ଧବିଶ୍ୱାସ ଏବଂ ଏଇ ମନର ଭୟକୁ ଦୂର କରିବା ପାଇଁ କିଭଳି ଭାବେ ତାଙ୍କୁ ସଚେତନତା କରାଯିବ, ଏନେଇ କିଛି ଜିଲ୍ଲା ପ୍ରଶାସନ ତରଫରୁ କରାଗଲାଣି କି ପ୍ରୟାସ?
ଦେଖନ୍ତୁ ପ୍ରିୟଙ୍କା, ବୌଦ୍ଧ ଯୋଉ ବନ୍ଧାପଥର ରହିଛି, ଏଠି ଟିକରା ସାହିର ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଯୁଆଡେ ଦେଖିବେ ସବୁଠି ଖାଲି ତାଳ ବରଡାର କୁଡିଆ ଘର ରହିଛି। ଏହା ଗୋଟେ ଅନ୍ଧବିଶ୍ୱାସକୁ ବଶବର୍ତ୍ତୀ, ଆଧୁନିକ ଯୁଗରେ ମଧ୍ୟ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ଏଇ ଟିକରା ସାହିରେ। ତେବେ ଆମେ କହିବାକୁ ଗଲେ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏମାନଙ୍କୁ ସଚେତନ କରାଯାଉଛି ଯେ ଦୁଷ୍ଟ ଶକ୍ତି ବୋଲି କୌଣସି ସେମିତି କିଛି ନାହିଁ, ଆପଣମାନେ ସେସବୁକୁ ବିଶ୍ୱାସ ନ କରି ଆପଣମାନେ ଯୋଉ ଜାଗାରେ ରହିଥିଲେ ପୂର୍ବରୁ। ଦେଖନ୍ତୁ ପ୍ରିୟଙ୍କା, ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଯେତେବେଳେ ଏଇ ଲୋକମାନେ ହୀରାକୁଦ ଡ୍ୟାମ ନିର୍ମାଣ ବେଳକୁ ବିସ୍ଥାପିତ ହେଇଥିଲେ, ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେମାନେ ସେଇ କ୍ଷତିପୂରଣ ରାଶିକୁ ଅଯଥା ଖର୍ଚ୍ଚ କରିଦେଇଥିଲେ ଏବଂ ଯାଯାବର ଜୀବନ ବିତେଇ ଦୀର୍ଘ 70 ବର୍ଷ ହେଲା ଏଇ ବନ୍ଧାପଥର ଗ୍ରାମ ମୁଣ୍ଡରେ ରହିଥିଲେ। ତେବେ ଏଇ 70 ବର୍ଷ ରହିବା କାଳରେ ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ଯୋଉ ଗ୍ରାମାଞ୍ଚଳର ଭୂମିହୀନଙ୍କୁ 4 ଡିସିମିଲ ଜମି ଦିଆଯାଇଥିଲା, ସେଇ ଜମି ବାବଦକୁ ସେଠାରେ ତାଙ୍କୁ ଦିଆଯାଇଥିଲା, କାହିଁକି ନା 2019 ମସିହାରେ। ଏବଂ 10 ବର୍ଷ ହେଲା ଏମାନେ ଯୋଉ ଜାଗା ଛାଡିକି ଆସିଛନ୍ତି ସେଠି ଭୂତର ପ୍ରକୋପ ରହିଛି, ଦୁଷ୍ଟ ଶକ୍ତିର ପ୍ରକୋପ ରହିଛି ବୋଲି ଜାଗା ଛାଡିକି ମାନେ ପଳେଇ ଆସିଛନ୍ତି ଟିକରାପଡାକୁ। ତେବେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯୋଉ ଜାଗାରେ ଆଗରୁ ରହୁଥିଲେ ସେଇଠି ହିଁ ପୁନଃସ୍ଥାପନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକଙ୍କର ଯୋଉ ଅନ୍ଧବିଶ୍ୱାସ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ସେମାନେ ଟିକରାପଡା ଜାଗା ଛାଡିବାକୁ ନାରାଜ ରହିଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସମସ୍ତ ସୂଚନା ପାଇଁ।